କାହାକୁ ଗୋଟେ ହେଲ୍ପ ନେବି। ଯଦି ସେଇଟା ମୋର ଆସିଯିବ, ତ ସେଥିରେ ବି ବହୁତ ଡଲର କିଛି ବି ଆମାଉଣ୍ଟ ଅଛି ଯାଇକି ମୋତେ ମିଳିଯିବ। ତ ମୁଁ ଆଶା ବାନ୍ଧିକି ରଖିଥିଲି କି ହଁ, ମୋତେ ଏ ଡଲର ସେ ଡଲର ଦୁଇଟା ଯାକ ଡଲର ମିଶିକି ଭଲ ଆମାଉଣ୍ଟରେ ଆସିଯିବ। ଆପଣ ତ ଦୁଇଟା।
ଆଜ୍ଞା, କାହିଁକି ଆଣିନାହାନ୍ତି ବୋଧେ? ଆଉ ପୂଜା ପାଇଁ ତ ଆଣିବା କଥା।
ଏଇଟା ସେଇ ଟାଇପ୍ର ନା ଏଇଟା ଅଲଗା ଟିକେ ଅଛି?
ଷ୍ଟ୍ରିପ୍ ବାଲା ଅଛି ସେଟା। ଏଇ ଯେ ଅଛି, ଏଇଟା ପ୍ଲେନ୍ କପଡ଼ା ଅଛି, ଏଇଟା ଷ୍ଟ୍ରିପ୍ କପଡ଼ା ଅଛି।
ତ ହ୍ୟାଲୋ, ହାଏ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ସକାଳୁ ସକାଳୁ ମୋର କାମ ଆକ୍ଚୁଆଲି ସରିଗଲାଣି ଆଉ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛି। ଦେଖ, ସେଇଟା ବ୍ରେକଫାଷ୍ଟ ନୁହେଁ, ମାନେ ସିମ୍ପଲ୍ ସର୍ଟ ବ୍ରେକଫାଷ୍ଟ। ଆସନ୍ତୁ କରିବା ସମସ୍ତେ ମିଶିକି, ଆଡ଼ଜଷ୍ଟ କରିଦେବା ଅଳ୍ପ ଅଳ୍ପ ଖାଇକି। ତ କାଲି ମୋ ଭିଡ଼ିଓ ଆସ, ତମେମାନେ କଥା ହୁଅ। ସକାଳୁ ସକାଳୁ କେତେ ଡିଷ୍ଟର୍ବ କରୁଛନ୍ତି। ତ କାଲି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ କାଲିକା ଭିଡ଼ିଓରେ ବହୁତ ସାରା କ୍ୱେଶ୍ଚନ୍ ଆସିଛି, ବହୁତ ସାରା। ସବୁଠୁ ବେଶୀ କ୍ୱେଶ୍ଚନ୍ ଆସିଛି, ଦିଦି କାଲି ପେମେଣ୍ଟ କେତେ ମିଳିଲା? ସେଇଟା ବହୁତ ସାରା କମେଣ୍ଟ ଆସିଛି। ଏଇଟା ଫାର୍ଷ୍ଟ ପେମେଣ୍ଟ କି ସେକେଣ୍ଡ ପେମେଣ୍ଟ କି ଆଉ ମିଳିଥିଲା କି ନାହିଁ, ସେଟା ବି କ୍ୱେଶ୍ଚନ୍ ଥିଲା। ଆଉ ହେଉଛି ମୁଁ ସକାଳେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଡ୍ରାଏ ସ୍କିନ୍ ପାଇଁ ନାଇଟ୍ ସ୍କିନ୍ କେୟାର। ତ ସେଥିରେ ରେମିଡ଼ି ଯେତିକି ବି ୟୁଜ୍ କଲି, ମୁଁ ଜମାରୁ କହିନଥିଲି। ଆକ୍ଚୁଆଲି ମୁଁ ସେଇଟା ସବୁ ଛାଡ଼ି ଦେଇଥିଲି। ଆକ୍ଚୁଆଲି କହିବାର ବି ମୋର ଥିଲା, ତ ମୁଁ ସେଇଟା ନିହାତି ଆଜି ଆପଣମାନଙ୍କ ପାଖରେ ସେୟାର କରିଦେବି, ସେଇଟା କ'ଣ କ'ଣ ୟୁଜ୍ ମୁଁ କରିଥିଲି। ତ ଫାର୍ଷ୍ଟ ଆପଣ ଗୁଣ୍ଡ ହଳଦୀ ନେବେ, ମାନେ କଞ୍ଚା ହଳଦୀକୁ ଯେଉଁଟାକି ଗୁଣ୍ଡ କରିକି ରଖିବେ। ମାର୍କେଟରେ ଯେତିକି ବି ହଳଦୀ ଆଣୁଛନ୍ତି, ସେଇଟା ହେଉଛି ପୁରା ଭେଜାଲ ଆସୁଛି। ସେଥିରେ ବହୁତ ସାରା ମିକ୍ସ ହେଉଛି, ଯେଉଁଥିପାଇଁ ଆମ ମୁହଁରେ ମେ ବି ସ୍କିନ୍ରେ ସୁଟ୍ ନ କରିପାରେ। ମୋର ତ ସୁଟ୍ କରେନି, ବେଳେବେଳେ କୁଣ୍ଡେଇ ହୁଏ, ମୋର ଇଚିଂ ହୁଏ। ତ ମେ ବି ଆପଣମାନଙ୍କର ବି ସେଇଭଳିଆ ହେଉଛି। ଯଦି ଆପଣମାନଙ୍କର କୌଣସି ସେମିତି କିଛି ହେଉନାହିଁ ନା, ତାହେଲେ ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ କହିବି ଆପଣ ଖଣ୍ଡ ହଳଦୀ କିଣି ଆଣନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଅନ୍ତୁ। ତ ସେଇଟା ଆପଣ କେବଳ ଆପଣ ଫେସ୍ରେ ଲଗାନ୍ତୁ, ବଡ଼ିରେ ଲଗାନ୍ତୁ। ଯଦି ଆପଣଙ୍କର ବଡ଼ିରେ କୁଣ୍ଡେଇ ହେଉଛି, ଇନଫେକ୍ସନ୍ ହେଉଛି, ତ ନିମପତ୍ର ସେ ହଳଦୀ ମିଶିକି ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରେ। ତାପରେ ହେଉଛି ସେଇ ହଳଦୀରେ ମୁଁ କିଛି ଗ୍ଲିସରିନ୍ ପକାଇଛି, ଯେହେତୁ ଆମର ଡ୍ରାଏ ସ୍କିନ୍ ଆଉ ଶୀତ ଦିନ ଆସିଲେ ଆହୁରି ଆମ ଫେସ୍ଟା ଡ୍ରାଏ ଡ୍ରାଏ ଦେଖାଯିବ। ତ ସେଥିରେ ମୁଁ ଗ୍ଲିସରିନ୍ ଟିକେ ପକାଇଲି, ଗୋଲାପ ଜଳ ପକାଇଲି, ଦେନ୍ ତାକୁ ମୁଁ ଫେସ୍ରେ ଲଗେଇଲି। ତାକୁ ମୁଁ 15 ମିନିଟ୍ ରଖିଲି। 15 ମିନିଟ୍ ରଖିଲା ପରେ ସେଇଟା ଟିକେ ଶୁଖି ଆସିଲା। ଫ୍ୟାନ୍ ତଳେ ବସିଲି, ସେଇଟା ଶୁଖିଗଲା। ଶୁଖିଲା ପରେ ମୁଁ ତାକୁ ୱାଶ୍ କରିଦେଲି। ତ ଆହୁରି ଜଣେ ପଚାରିଥିଲେ, ବହୁତ ଜଣେ ନାହିଁ, ଦୁଇ ତିନି ଜଣ ସବସ୍କ୍ରାଇବର୍ ପଚାରିଥିଲେ, ଦିଦି ତୁମେ କେଉଁ କ୍ରିମ୍ ଲଗେଇଲ? ଦେଖନ୍ତୁ, ସେଇଟା ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଥିଲା। ଆପଣ ଯେକୌଣସି ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରିପାରିବେ, ନିଭିଆରେ ହେଉ, ପଣ୍ଡ୍ସର ହେଉ, ଯେକୌଣସି ଆପଣମାନେ ଆପଣଙ୍କ ପାଖରେ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେଇଟା ହିଁ ଆପଣ ୟୁଜ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ମୋ ପାଖରେ ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଥିଲା, ମୋର ଗୋଟେ ଫ୍ରେଣ୍ଡଟେ ଦେଲେ। ସେଇଟା ମେଡ଼ିସିନ ମାନେ ଇଏରୁ, ମାନେ ସିଏ ମେଡ଼ିସିନ ଇଏରେ ଥିଲା, ତ ସିଏ ମୋତେ ଦେଇଥିଲା ସେଇଟା। ତ ମୁଁ ସେଇଟା ବହୁତ, ମୁଁ ଥରେ ଦୁଇ ଥର ୟୁଜ୍ କରିଛି। ଆଉ ମୁଁ ଭାବିଲି କି ମୋ ଫେସ୍ଟା ଟିକେ ଡ୍ରାଏ ଡ୍ରାଏ ଲାଗୁଥିଲା। ମୁଁ କହିଲି ସେଇଟା ମୁଁ ଲଗାଏ, ତ ଦେଖିବା କେମିତି କ'ଣ କାମ କରୁଛି। ଠିକ୍ଠାକ୍ ମୋତେ ଲାଗିଲା। ତ ମୁଁ ସେମିତି କହିବାକୁ ଗଲେ ମୁଁ DIY ହିଁ ବେଶୀ ୟୁଜ୍ କରେ, ମାନେ ହୋମମେଡ଼୍ ବେଶୀ ୟୁଜ୍ କରେ, ନ୍ୟାଚୁରାଲି ଜିନିଷକୁ ବେଶୀ ବ୍ୟବହାର କରେ। ତ ମୁଁ ସେଇଟା ଲଗେଇଲି ଏମିତି, ନହେଲେ ଏମିତି ବହୁତ ସାରା ଅଛି, ଯେଉଁଟାକି ମମ୍ସଙ୍କର ଅଛି, ତ ନିଭିଆରେ ବି ଅଛି। ଫିର୍ ବି ମୁଁ DIY ହିଁ ୟୁଜ୍ କରେ, ମୋତେ ଭଲ ଲାଗେ ନ୍ୟାଚୁରାଲି ଜିନିଷ। ନ୍ୟାଚୁରାଲି ଜିନିଷ ଯେତେବେଳେ ଆପଣଙ୍କର ବେନିଫିଟ୍ ଦିଏ ନା, ସେଇଟା ବହୁତ ଖୁସି ଲାଗେ। ଆଉ ନ୍ୟାଚୁରାଲି ଜିନିଷର କୌଣସି ସାଇଡ଼୍ ଇଫେକ୍ଟ ନଥାଏ, ତ ସେଥିପାଇଁ ମୁଁ ସେଇଟା ହିଁ ବ୍ୟବହାର କରେ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆହୁରି କହିଥିଲି କି ଦୁଇଟା ସବସ୍କ୍ରାଇବ୍, ମୁଁ ନାମ ସେଇ ସମୟରେ ହିଁ କହିଦେବି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। କି କହିଥିଲି କି ଆପଣ ଦିଦି ୱିଣ୍ଟରରେ ହେଉଛି ଡ୍ରାଏ ସ୍କିନ୍ ପାଇଁ ପ୍ଲିଜ୍ ଟିପ୍ସ ଦିଅନ୍ତୁ। ମୁଁ ଦେବି, କହିଦେବି, ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି କେଉଁ ଟାଇପ୍ର କ'ଣ କରିବେ। ତ ଆଉ ସାରା ବହୁତ ସାରା କମେଣ୍ଟ ବି ଆସିଲା, ଦିଦି ପେମେଣ୍ଟ କେତେ ଆସିଲା? ମୁଁ ଜଣେଇଦେବି ପେମେଣ୍ଟ। କାଲି ତ ପେମେଣ୍ଟ ଉଠି ଆସିଲା ପରେ ହବିଙ୍କର ସପିଂ ଚାଲିଲା, କୁହନ୍ତୁ ନାହିଁ। ଆକ୍ଚୁଆଲି ମୁଁ କିଛି କିଣାକଟା ତ କରିପାରୁନି, କାରଣ ମୁଁ କିଛି ଡିସିସନ୍ ନେଇନି ମୁଁ କ'ଣ ଆଣିବି କ'ଣ ନାହିଁ। ତ ସିଏ ତାଙ୍କର କହିଲେ, ନାହିଁ, ତୁ ମୋ ପାଖରେ ସବୁବେଳେ ଗେଣ୍ଡେଇକି ନେଉଛୁ, ଆଜି ମୁଁ ତୋ ପାଖରେ ଗେଣ୍ଡେଇବି। ମୁଁ କହିଲି ହଉ ଚାଲ। ତାଙ୍କର ତ ସିଏ ତାଙ୍କର କିଣାକଟା ଲାଗି ପଡ଼ିଲେ। ତ ମୁଁ ତ କିଛି ଚିନ୍ତା କରିନାହିଁ ଆଉ କ'ଣ ଆଣିବି କ'ଣ ନାହିଁ। କିନ୍ତୁ ଏତିକି ଜାଣିଛି, ଯେତେବେଳେ ଆପଣ ଯେକୌଣସି ହଉ, ଆପଣଙ୍କର ଫାଷ୍ଟ କିଛି ମାନେ ପେମେଣ୍ଟ ହଉ, ସାଲାରୀ ହଉ, ଆପଣମାନେ ପାଇଲେ କୁହନ୍ତି କି ଭଗବାନଙ୍କ ପାଖରେ ଭୋଗ ଟିକେ ଲଗେଇବା କଥା। କିନ୍ତୁ ଆମର ଯେହେତୁ ହେଇଛି ବର୍ଷେ ନ ପୁରିଲେ ଆମେ ତ ମନ୍ଦିର ଯାଇପାରିବାନି। ନହେଲେ ମୁଁ ମନ୍ଦିର ଯାଇଥାନ୍ତି, ଭୋଗ ଲଗେଇଥାନ୍ତି, କାହ୍ନାଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ବାକି ସେସବୁ କିଛି ହେଇପାରୁନାହିଁ, ଅଫସୋସ। ସରିଲେ କିନ୍ତୁ ମୁଁ ଭଗବାନଙ୍କ ପାଖରେ ଡବଲ୍ ଡବଲ୍ ଭୋଗ ଲଗେଇଦେବି। ତ ଏବେ ମୁଁ କିନ୍ତୁ ଘରେ ହିଁ ପୂଜା କରିଦେଉଛି, ଘରେ ଭୋଗ ଲଗେଇ ଦେଇଛି, ଭଗବାନଙ୍କୁ ଡାକି ଦେଉଛି। ଆଉ ମନରେ ଭକ୍ତି ଥିଲେ ନା ଆପଣ ମନ୍ଦିର ଯିବାକୁ ଦରକାର ପଡ଼ିବନି। ଘରେ ଡାକିଲେ, ଯେଉଁ ସମୟରେ ଯେଉଁଠି ଡାକିଲେ ଭଗବାନ ଶୁଣି ଶୁଣି। ଏମିତିରେ ତ କାହ୍ନା ମୋର ସବୁବେଳେ ମୋ ପାଖରେ ଅଛନ୍ତି, ଏମିତି ରହିଥାନ୍ତୁ। ଆଉ ଯେତିକି ବି ସୁଖ ଦେଉଛନ୍ତି ସେ ପାଇଁ ମୁଁ ବହୁତ ଖୁସି। ଆଉ ସୁଖଟା ଆକ୍ଚୁଆଲି ବଡ଼ ଜିନିଷରେ ନଥାଏ, ଛୋଟ ଛୋଟ ଜିନିଷରେ ହିଁ ଖୁସି ନା ବହୁତ ଅମୂଲ୍ୟ ହେଇଥାଏ। ତ ମୁଁ ବହୁତ ଖୁସି ଅଛି ସତରେ। ବାସ୍ ଏତିକି କହିବି, ଏମିତି ଖୁସି ସବୁବେଳେ ମୋ ଓଠରେ ହସ ହିଁ ଥାଉ। ମୁଁ ଆକ୍ଚୁଆଲି ବହୁତ ହସେ ସତରେ, ପ୍ରତ୍ୟେକ କଥାରେ ହସେ। ଆଉ ମେ ବି ମୋ ହସ କାହାକୁ ଭଲ ଲାଗୁଥିବ, କାହାକୁ ଭଲ ଲାଗୁନଥିବ କେଜାଣି। ବାକି ଚାଲନ୍ତୁ, ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ବ୍ରେକଫାଷ୍ଟଟା କରିନେବା, ନହେଲେ ଚାହାଟା ଥଣ୍ଡା ହେଇଯିବନି, ମୋତେ ଆଉଥରେ ଯାଇକି ଥଣ୍ଡା ମାନେ ଗରମ କରିବାକୁ ପଡ଼ିବ। ସରି, ଏମିତିରେ ତ ଥଣ୍ଡା ଦିନ ଟିକେ ଟିକେ ଆସିଲାଣି, ଶୀତ ପଡ଼ିଲାଣି, ତ ଥଣ୍ଡା ବହୁତ ଜିନିଷ ବହୁତ ଜଲ୍ଦି ଥଣ୍ଡା ହେଇଯିବ। ଥଣ୍ଡା ହେଲା ଜମାରୁ ଭଲ ଲାଗୁନି ଖାଇବାକୁ। ତ ଏବେ ଚାଲନ୍ତୁ ମୁଁ ବ୍ରେକଫାଷ୍ଟ କରିନିଏ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍, ସରି, କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇଦେବି ଆପଣମାନଙ୍କୁ। ଆଉ ଚାଲନ୍ତୁ। ତ ହାଇ ସମସ୍ତଙ୍କୁ। ତ ଏବେ ମୁଁ ଆକ୍ଚୁଆଲି ରେଡ଼ି ହେଇସାରିଛି। ଏବେ ଭାବୁଥିବେ କି ମୁଁ ରେଡ଼ି ପୁଣି ଆଜି କ'ଣ ପାଇଁ ହେଲି, ପୁଣି କ'ଣ ମାର୍କେଟ ବୁଲିବାକୁ ଯାଉଛି? ନାଇଁ ନା, ମାର୍କେଟ ବୁଲିବାକୁ ଯିବିନି। ଆକ୍ଚୁଆଲି ଆମର ଏକରେ ତ ହେଉଛି ମୁଁ ଆମ ଘରକୁ ଟିକେ ଯିବି, ଟିକେ କାମ ଅଛି, ଏମିତି ବୁଲାବୁଲି କରିବା, କିଛି ଗୋଟେ ଅଛି କାମ, ତ ଯିବାକୁ ପଡ଼ିବ। ତା ସହିତ ହେଉଛି ଆମର ଜଣେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କୁ ବି ଦେଖା କରିବାର ଅଛି। ତ ସେଇଥିପାଇଁ ମୋତେ ଏବେ ରେଡ଼ି ହେଲା। ମୁଁ ଅଲରେଡ଼ି ରୋଷେଇବାସ ସବୁ କମ୍ପ୍ଲିଟ୍ କରିଦେଇଛି ଆଗୁଆ, କାରଣ ଆସିକି ବହୁତ ଲେଟ୍ ହେଇଯିବ, କରିହେବନି। ସେଥିପାଇଁ ମୁଁ ମୋର ଜଲ୍ଦି ଜଲ୍ଦି କାମ ସାରି ଦେଇକି ପୁରା ରେଡ଼ି ହେଇସାରିଛି। ଏବେ ଆମେ ବାହାରିଲୁ ଯିବା, ତ ଚାଲନ୍ତୁ ସାଥିରେ ଯିବା।
ଆଉ କଣ ଅଛି? ଇଏ ଭାଇ କେତେ ଟଙ୍କା ଅଛି?
ସପିଂ କରିବା କଥା।
କେତେ ହବ?
ରେଡ୍ ଫେଡ୍ ନବନି?
ଡିସକାଉଣ୍ଟ କେତେ ଆସୁଛି?
ଏଇଟା ଚଏସ୍ କରିଦିଅନ୍ତୁ, ମୁଁ କହିଦେଉଛି।
ଏଇଟା ଦେଖିଲେ, ଏଇଟା।
ବ୍ଲାକ୍।
ଏଇଟା ନେଭି ବ୍ଲୁ ଅଛି, ବ୍ଲାକ୍।
ସେଟା ପଛରେ କେତେ କଣ?
ଆଉ କିଛି ଅଛି କି କଲର୍? ଗ୍ରେ କଲର୍ ବଢ଼ିଆ ହେଇଥାନ୍ତା।
ଇଏ ଆସିବ 540।
ଦେଖ।
150 ଟଙ୍କା।
ପଥରକୁ ଯାଇ ନା ମୁଁ ବୁଲି ବୁଲିକା ଥକି ଯାଇଛି। କ'ଣ ଖାଉଛନ୍ତି? ଆଉ ଜଣେ ବୁଲି ବୁଲି ଆସି ପଖାଳ ଦବଉଛନ୍ତି। ଭାଇ, ସ୍ତ୍ରୀକୁ ପଚରା ହଉନି।
ଖାଇବୁ ଯା।
ହଁ, ଦରକାର ନାହିଁ, ଆମେ ଖାଇବୁନି। ଅଧା ଖାଇସାରିକି ପଚରା ହଉଛୁ ଖାଇବୁ କି ନାହିଁ। ହେଲା। କାହିଁକି?
ତେଲ।
ତେଲ ଏଠି ଅଛି ବୋତଲ ବେ, ରୁହ, ମୁଁ ଆରଟା ଆଣେ। ତ ହାଇ ସମସ୍ତଙ୍କୁ। ଏବେ ପ୍ରାୟତଃ ହେଇଗଲାଣି 4:30 ପାଖାପାଖି। ଆଉ ଆସିକି ମାନେ ମୁଁ ଘରୁ ଖାଇକି ଆସିଥିଲି ପଖାଳ, ମାନେ ଆମ ଘରୁ ପ୍ରୋଗ୍ରାମ୍ ସେମିତି କିଛି ନଥିଲା, ବାସ୍ ବଜାରରେ କାମ ଥିଲା, ବଜାରରେ କାମ ସାରିଲି। ଦେନ୍ ବହୁତ ଜୋରସେ ଭୋକ କରିଥିଲା, ଭୋକ ନା ଲାଗୁନଥିଲା କିନ୍ତୁ ବହୁତ ଜୋର ଶୋଷ କରୁଥିଲା, ତ ସେଇଥିପାଇଁ ମୁଁ ଆମ ଘରୁ ପଳେଇଲେ। ଦେନ୍ ଦୁଇ ଜଣ ଖାଇ ଖୁଆଇକି, ଦୁଇ ଜଣ ମୁଁ ଖାଇକି ଆସିଲି, ସିଏ ହାଲକା ମାନେ ଜଳଖିଆ ଟାଇପ୍ରେ ଖାଇଲେ, କାରଣ ତାଙ୍କର ତ ବିନା ପିଆଜ ରସୁଣ। ହଠାତ୍ ମୁଁ ଯାଇକି ପହଞ୍ଚିଛି, ବିନା ପିଆଜ ରସୁଣର କିଛି ବି ଏମିତିକି ଆମ ମାର୍କେଟରେ ବି ହଠାତ୍ ମିଳିବନି କହିବାକୁ ଗଲେ। ଖୋଜି ଖୋଜି କେତେ ଖୋଜିବୁ, ଖୋଜି ଖୋଜି ବି ମିଳିବନି କହିବାକୁ ଗଲେ। ସୋ ସେଇଥିପାଇଁ ବହୁତ ଜାଗାରେ ବହୁତ ଥର ଆମେ ହଇରାଣ ହେଇଛୁ। ଆଉ ବିନା ପିଆଜ ରସୁଣ ମାନଙ୍କର ଏଇ ହେଉଛି ଅସୁବିଧା। ସୋ କ'ଣ କରିବା, ଆଡ଼ଜଷ୍ଟ କରିକି ବହୁତ ଜିନିଷ ଆମେ ମ୍ୟାନେଜ୍ କରିଦେଉ। ଆମେ ଯେତେବେଳେ ବି ବାହାରକୁ ଯାଉ, ଯଦି ବିନା ପିଆଜ ରସୁଣର ହୋଟେଲ ନ ମିଳେ, ତ ଆମେ ନା ଏମିତି ଭାତ ନ ଖାଇକି ଦିନେ ଦୁଇ ଦିନ ଆମେ ନର୍ମାଲି ବ୍ରେଡ଼୍, କଦଳୀ, ଏସବୁ ଫଳମୂଳ ଖାଇକିନା ଆମେ ଆଡ଼ଜଷ୍ଟ କରିଦେଉ। ମୁଁ ଚାହିଁଲେ ଖାଇପାରିବି, ବାକି ଯେତେବେଳେ ନିଜ ହଜବେଣ୍ଡ ଖାଉନଥିବ, ସେଠି ଗୋଟେ ସ୍ତ୍ରୀଟେ ଖାଇବାଟା କେତେ ଜରୁରୀ କହିଲେ? ସୋ ମୁଁ ବି ଖାଇନି। ମୁଁ ସେଇଠି ନିଜକୁ ପୁରା କଣ୍ଟ୍ରୋଲ୍ କରିକି ରଖିଦିଏ। ମାନେ କଣ୍ଟ୍ରୋଲ୍ ନୁହଁ, ମୋତେ ବି ଆକ୍ଚୁଆଲି କହିଲେ ଭାତ, ପଖାଳ ଏସବୁ ବେଶୀ ପସନ୍ଦ ନୁହଁ। ମୋତେ ସବୁ କ'ଣ କହିଲେ, ମୋତେ ସବୁ ଭେରାଇଟି ଜିନିଷ ଖାଇବାକୁ ପସନ୍ଦ। ତ ମୋତେ ବି ସୁଯୋଗ ମିଳିଯାଏ, ଏଇ ସୁଯୋଗରେ ମୁଁ ବି ଅଦର ଜିନିଷ ଖାଇକି ଟାଇମ୍ ପାସ୍ କରିଦେବି। ତ ମୁଁ ମୋର ପଖାଳ ଖାଇକି ଆମ ଘରୁ ଆସିଥିଲି, ସେଥିରେ ପିଆଜ ରସୁଣ ପଡ଼ିଥିଲା। ତ ସିଏ ତାଙ୍କୁ ଜଳଖିଆ ଫଳଖିଆ ମାମା ଦେଇଦେଲେ। ଦେନ୍ ଏଠିକି ଆସିକି ସେ ତାଙ୍କର ଗରମ ପଖାଳ କଲେ, ଆପଣମାନେ ତ ଦେଖିଥିବେ। ତ ଏବେ କ'ଣ କି ମୋତେ ନା ଏବେ ଟିକେ ଟିକେ ହାଲକା ହାଲକା ଭୋକ ଲାଗିଲା। ତ ମୁଁ ସେଥିପାଇଁ କହିଲି ଯାଉଛି ଟିକେ ଚାହା ଆଉ ବିସ୍କୁଟ୍ ଫିସ୍କୁଟ୍ ଏମିତି କ'ଣ ଅଛି ଦେଖିକି ଖାଇଦେବି। ତ ସେଥିପାଇଁ ବସେଇ ଦେଇଛି ଚାହା। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ଦିଦି କେତେ ପାଇଲେ, କ'ଣ କହିଲେ, ସେଇଟା ଆପଣ ଆମକୁ ଜଣାଉନାହାନ୍ତି ଆଉ ଜଣେଇବେ। ତ ମୁଁ କହିବି। ତ ମୁଁ ତ ଫାର୍ଷ୍ଟ କହିବି, ମୁଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଲି ୟୁଟ୍ୟୁବ୍ ଭିଡ଼ିଓ ଯେତେବେଳେ ଚ୍ୟାନେଲ୍ଟା ଷ୍ଟାର୍ଟ କରିଲି। ତ ଏଡ଼ସେନ୍ସ ଆକାଉଣ୍ଟ ଯେତେବେଳେ ଆପଣଙ୍କର ମନିଟେସନ୍ ହେଇଯିବ, ତାପରେ ଆପଣଙ୍କର ଏଡ଼ସେନ୍ସ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼େ। ତ ଏଡ଼ସେନ୍ସ ଆକାଉଣ୍ଟ ଯେତେବେଳେ ମୁଁ ଖୋଲିଲି, ସେତେବେଳେ ମୋର ନିଜର ID proof actually କିଛି ନାହିଁ। ମୋର ID proof ଅଛି ଯଦି ବା ଭୁଲଭାଲ ଅଛି। ମୁଁ ମହାନ୍ତି ନାଁରେ ଆଜି ପର୍ଯ୍ୟନ୍ତ ଚାଲିଛି। ମାନେ ମୁଁ ଯେହେତୁ ମୋ ଶାଶୁଘର ନାୟକ, କିନ୍ତୁ ନାୟକ ହେଇନି, ମହାନ୍ତି ନାଁରେ ହିଁ ଚାଲିଛି। ସୋ ଯେତେବେଳେ ମୁଁ ID proof ଦେଲି, ତ ମୋର ସେଇଟା କ୍ୟାନସଲ୍ କ୍ୟାନସଲ୍ ବାରମ୍ବାର ହେଲା। ତ ମୋତେ ବହୁତ ସାରା ପ୍ରୋବ୍ଲେମ୍ ମାନେ ହେବାର ଥିଲା। ତ ମୋର ଫାର୍ଷ୍ଟ ଯେତେବେଳେ ମନିଟେସନ୍ ହେଲା, $10 ପାଇଁ ଯେତେବେଳେ ଆପ୍ଲାଏ କଲି, ସେତେବେଳେ ମୋର ଜମାରୁ ମୋର ID proof ପାଇଁ ହିଁ ନେଲା ନାହିଁ, କାରଣ ସେତେବେଳେ ପ୍ୟାନ୍ କାର୍ଡ଼ ଦରକାର ଥିଲା। ଆଉ ସେତେବେଳେ କରୋନା ସିଚୁଏସନ୍ରେ ପ୍ୟାନ୍ କାର୍ଡ଼ ତିଆରି କରିପାରିଲିନି, ଯେଉଁଥିପାଇଁ ମୁଁ ୱେଟ୍ କରିଲି, ହଉ ଠିକ୍ ଅଛି, ପ୍ୟାନ୍ କାର୍ଡ଼ ମୁଁ ଯେତେବେଳେ ହେଲେ କରିକି ଦେଇଦେବି। ତ ମୁଁ ସେଥିପାଇଁ ସେଇ ଆଡ଼ସେନ୍ସ ଆକାଉଣ୍ଟରେ ମୁଁ ଭିଡ଼ିଓ ବନେଇ ଚାଲିଲି, ମୋର ଡଲର ବଢ଼ି ବଢ଼ି ଚାଲିଲା। ଯେତେବେଳେ $100 କମ୍ପ୍ଲିଟ୍ ହେବା ପାଇଁ ଆଉ କିଛି କମ୍ ଡଲର ଦରକାର ଥିଲା, ସେତେବେଳେ ମୁଁ କହିଲି ନାଇଁ, ଏଥର ଆପ୍ଲାଏ କରିବି। ତ ଜମାରୁ ଆଡ଼ସେନ୍ସ ଆକାଉଣ୍ଟରେ ମୋର ID proof ନେଲା ନାହିଁ, ଯେଉଁଥିପାଇଁ ମୋର ସେଇଟା ବାଧ୍ୟ ହେଇକି ମୁଁ କ୍ୟାନସଲ୍ କଲି। ଆଉ ବହୁତ ମନ କଷ୍ଟ ହେଲା। ମୋର ବହୁତ ଆଶା ଥିଲା ଯେ ହଁ, ଯେତେବେଳେ ପେମେଣ୍ଟ ଆସିବ, ମୋର ସେଇ ମାନେ ଆଗ ଆଡ଼ସେନ୍ସ ଆକାଉଣ୍ଟ ଯେତିକି ବି ଅଛି ମୋର ଡଲର ମୋତେ ଦେଇଦେବେ। ବଟ୍ ସେମାନେ ଡଲର ଦେଲେ ନାହିଁ। ମେ ବି କ'ଣ ପାଇଁ ଦେଲେନି, ସେଥିରେ ID proof ସେମିତି ଯେଉଁ ID ଦେଇଛି ସେଇ ID ଦେବାକୁ ପଡ଼େ ପ୍ରାୟତଃ। ମୁଁ ସେଇଟାକୁ ଆଉଥରେ ଦେଖିବି କ'ଣ ହେଇଛି, ନହେଲେ କାହାକୁ ଗୋଟେ ହେଲ୍ପ ନେବି। ଯଦି ସେଇଟା ମୋର ଆସିଯିବ, ତ ସେଥିରେ ବି ବହୁତ ଡଲର କିଛି ବି ଆମାଉଣ୍ଟ ଅଛି ଯାଇକି ମୋତେ ମିଳିଯିବ। ତ ମୁଁ ଆଶା ବାନ୍ଧିକି ରଖିଥିଲି କି ହଁ, ମୋତେ ଏ ଡଲର ସେ ଡଲର ଦୁଇଟା ଯାକ ଡଲର ମିଶିକି ଭଲ ଆମାଉଣ୍ଟରେ ଆସିଯିବ। ଆପଣ ତ ଦୁଇଟା ଯାକ ମିଶିକି ମୋତେ ନା ବହୁତ ବଢ଼ିଆ, ମାନେ କହିବାକୁ ଗଲେ ଆପଣ ବହୁତ ଭଲ ସ୍ମାର୍ଟଫୋନ୍ଟେ କିଣିପାରିବେ ନର୍ମାଲି କହିବାକୁ ଗଲେ। ତ କିନ୍ତୁ ଅଫସୋସ, ଏ ଡଲର ଆସିଲାନି। ତ ଆଉ ଯେତିକି ଡଲର ଆସିଲା, ଆପଣଙ୍କର ଅଛି ଯେ $100 କମ୍ପ୍ଲିଟ୍ ନହେଲେ ଆପଣଙ୍କୁ କୌଣସି ଆମାଉଣ୍ଟ ଦେବେନି, କିନ୍ତୁ $100 ଟିକେ ଅଧିକା ହେଇଥିଲା। ସୋ ମୋତେ ଆମାଉଣ୍ଟ ଆସିଲା। ତାପରେ ବ୍ୟାଙ୍କ ଚାର୍ଜ ବହୁତ କଟେଇ ନେଇଛନ୍ତି ଆଉ ମୋତେ ବହୁତ ମାନେ ରାଗ ଲାଗିଲା। ଚାଲନ୍ତୁ, ସେଟା ହେଉଛି ବ୍ୟାଙ୍କ ମାନଙ୍କର ତାଙ୍କର ଯେତିକି ଯାହା ଥିବ ନିୟମ, ସେମାନେ ସେଇ ଅନୁସାରେ କାଟିବେ। ତ ସେଠି ଆଉ କିଛି କହିବାର ନାହିଁ। ତ ଫିର୍ ବି କାଟିକୁଟା ସାରିକି ବହୁତ ଭଲ ଆମାଉଣ୍ଟ ମିଳିଛି, ମୋତେ ବହୁତ ଖୁସି ବି ଲାଗିଲା। ଆପଣ ଆରାମସେ ବହୁତ ଭଲ ସ୍ମାର୍ଟଫୋନ୍ଟେ କିଣିପାରିବେ, ବେଶୀ ଦାମ ଯଦି ବା ନୁହଁ। ହଁ, ଆପଣ ଆରାମସେ, ମୁଁ ଖାଲି ଗୋଟେ କହିବି, ଆପଣ 10ରୁ 15 ଭିତରେ ଭଲ ଗୋଟେ ସ୍ମାର୍ଟଫୋନ୍ଟେ କିଣିପାରିବେ। ଏତିକି ଆମାଉଣ୍ଟ ଥିଲା। ତ ଆପଣ ଏଇଠୁ ଗେସ୍ କରିପାରୁଥିବେ କେତେ ମିଳିଥିବ। ସୋ ବହୁତ ମନ କଷ୍ଟ ହେଲା, ଯଦି ଆଉ ସେତିକି ଯେତିକି ରହିଗଲା ସେତିକି ଯଦି ଏଡ଼୍ ହେଇଥାନ୍ତା, ତ ବହୁତ ଭଲ ଆମାଉଣ୍ଟ ଆଉ ଟିକେ ମିଳିଥାନ୍ତା। ବଟ୍ ଆଶା କରେ ସେଇଟାକୁ ମୋତେ ଦେଇଦେବେ ୟୁଟ୍ୟୁବ୍ ବାଲା, ରଖିବନି ରେ ଭାଇ, ବହୁତ ଗୋଟେ ଖୁସି ମିଳିଯିବ। ଅବଶ୍ୟ ମନ କଷ୍ଟ ସେଇଥିପାଇଁ ହେଉଥିଲା, ମୋର ଯେତିକି ଆଡ଼ସେନ୍ସର ଆଗ ଆଡ଼ସେନ୍ସ ତ ମୁଁ କହୁଥିଲି କି ମୋ ମନ ଦୁଃଖ ଏଇଥିପାଇଁ ଥିଲା କି ମୋର ସେଥିରେ ଅଧା ଡଲର ସେଠି ରହିଗଲା, ଯେଉଁଟାକି ମୋତେ ଦେଲେ ନାହିଁ। ଆଉ ତ ମୁଁ ଚେଷ୍ଟା କରିବି ସେଇଟା କେମିତି ମୋ ଆକାଉଣ୍ଟକୁ ଆସିବା ପାଇଁ, ଆଣିବା ପାଇଁ। ତ କାଲିଠୁ ହବିଙ୍କର ସପିଂ ସରୁନାହିଁ, ଏଟା ସେଟା କିଣିକି ମୋର ଅଧେ ନଣ୍ଡା କରିସାରିଲେଣି। ମୋତେ କହୁଛନ୍ତି, ମୁଁ ତୋର, ତୁ ମୋ ପାଖରେ ନଣ୍ଡା କର, ଏଥର ମୁଁ ତୋର ନଣ୍ଡା କରିବି। ମୁଁ ଏତେ ମୋତେ କିଛି ଡିସିସନ୍ ନେଇନି କି ମୁଁ କ'ଣ ଆଣିବି, କିନ୍ତୁ ସେ ତାଙ୍କର ଚାଲିଛି। ଖୁସି ବି ଲାଗେ କି କିଛି ତ ଗୋଟେ ମୋ ତରଫରୁ ତାଙ୍କୁ ଗୋଟେ ଭଲ ଗିଫ୍ଟଟା ଦେଇପାରୁଛି। ଆକ୍ଚୁଆଲି ମୁଁ ଯେତିକି ବି ତାଙ୍କୁ ଗିଫ୍ଟ ଦିଏ, ସବୁବେଳେ ତାଙ୍କ ପଇସାରୁ ଚୋରି ଚାରି କରିକି ଦିଏ, ଆଉ ମୋର ନିଜସ୍ୱ କିଛି ନଥିଲା। ବଟ୍ ଏଇଟା ଲାଗିଲା କି ହଁ, ନିଜସ୍ୱ କିଛି ଅଛି। ତ ସେ ଯେତେବେଳେ କିଣାକିଣି ମାନେ କରୁଛନ୍ତି ବି ମୋତେ ଖୁସି ବି ଲାଗୁଛି। ବେଳେବେଳେ ହେଉଛି ସରିଯିବ ଯଦି ମୁଁ କ'ଣ କିଣିବି? ତ ଏମିତି ହେଉଛି କଥା। ବହୁତ ଖୁସି ଲାଗିଲା ସତରେ, ବହୁତ ଖୁସି ଦିଏ, ଅଳ୍ପ ହଉ ପଛେ କିନ୍ତୁ ବହୁତ ସୁକୁନ ଦେଉଛି। ତ thank you so much ସମସ୍ତଙ୍କୁ କହିବି, ଭଲ ପାଇବା ଦେଉଛନ୍ତି।
ସେ ପାଇଁ ଖୁସି ମୋତେ ମିଳିଛି। ତ thank you so much. ଆଉ ସମସ୍ତେ ଜାଣିବାକୁ ଚାହୁଁଥିଲେ, ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଉଛି କେତିକି ଆମାଉଣ୍ଟ, ଆପଣମାନେ ଜାଣିପାରୁଥିବେ ଏଇଟା କେତିକି ଆମାଉଣ୍ଟ। ତ ଆଶା କରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେନ୍ ଜାଣିପାରିବେ। ମୁଁ ବହୁତ ସାରା କଥା ହଉ କି ହୋମମେଡ଼୍ ରେମିଡ଼ି ହଉ, ଫେସ୍ କେୟାର୍ ହଉ, ସ୍କିନ୍ କେୟାର୍ ହଉ, ହେୟାର୍ କେୟାର୍ ହଉ, ତ ମୁଁ ବହୁତ ସାରା ରେମିଡ଼ି ମୁଁ ବହୁତ ଭଲ ଭାବରେ କହୁଛି, ବଟ୍ ସମସ୍ତେ ସ୍କିପ୍ କରିଦେଉଛନ୍ତି ଆଉ ଜାଣିପାରୁନାହାନ୍ତି ଆଉ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି। ତ ଏଇଟା ଆପଣ ସ୍କିପ୍ କରିବେନି, ଆପଣ ଆରାମସେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ପାଇଯିବେ। ଆଉ ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି ୱିଣ୍ଟରରେ ବହୁତ ସାରା ହୋମମେଡ଼୍ ରେମିଡ଼ି, ଫେସ୍ ସିରମ୍ ହଉ, ଫେସ୍ ବଡି ଲୋସନ୍ ହଉ, ସରି, ମାନେ ୱିଣ୍ଟର ବଡି ଲୋସନ୍ ହଉ, ୱିଣ୍ଟର ଫେସ୍ ସିରମ୍ ହଉ, ହେୟାର ସିରମ୍ ହଉ, ଆପଣମାନଙ୍କ ପାଖରେ ସେୟାର କରିବି। ଆପଣ ସେଇଟା ନିହାତି ୟୁଜ୍ କରନ୍ତୁ, ବେନିଫିଟ୍ ପାଇବେ। ମୁଁ ସେସବୁ ଉପରେ ବିଲିଭ୍ କରେ, ଦେନ୍ ଆପଣମାନଙ୍କ ପାଖରେ ସେୟାର କରେ। ତ ଆଶା କରେ ଆପଣମାନେ ବି ସେସବୁ ଜିନିଷ ଉପରେ ମାନେ ବିଲିଭ୍ ଯଦି କରୁଥିବେ, ତାହେଲେ ଆପଣ ୟୁଜ୍ କରିବେ ଆଉ ଆପଣଙ୍କ ହେଲ୍ପ ବି ପାଇପାରିବେ। ତ ଆଉ କ'ଣ କହିବି? ଏବେ ତ ମୁଁ ଯାଉଛୁ ହାଲକା କିଛି ଖାଇଦିଏ, ଦେନ୍ ମୋତେ ଟିକେ ଶାନ୍ତି ଲାଗିବ। ଏମିତିରେ ମୁଁ ଟିକେ ଖୁସି ଅଛି ସିରିୟସଲି। ତ ଚାଲ, ସମସ୍ତଙ୍କୁ କହିବି thank you so much, love you. ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ କହିବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦବାଇବେ, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ବହୁତ ସାରା ନୋଟିଫିକେସନ୍ ଯାଉନି, ଯେଉଁମାନେ ମୋତେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି, ଦିଦି କ'ଣ ପାଇଁ ନୋଟିଫିକେସନ୍ ଆସୁନି? ବାକି ସୋ ନୋଟିଫିକେସନ୍ ଯିବାର କାରଣ ତ ମୋତେ ବିଶେଷ ଜଣା ନାହିଁ। ବାକି ମୁଁ ଏତିକି ଯେତିକି ବି ବୁଝିକି ଜାଣିଲି କି ଯେ ଯେଉଁମାନେ ବି ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଅଳ୍ପ ଆଉ ବହୁତ ସାରା କରୁନାହାନ୍ତି, ଠିକ୍ ଅଛି, ଆପଣ କମେଣ୍ଟ ନ କରନ୍ତୁ, ବଟ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି ତ ତାହେଲେ ଲାଇକ୍ କରନ୍ତୁ। ମୁଁ କହିବିନି କି ଆପଣ ଜବରଦସ୍ତ ଲାଇକ୍ କରନ୍ତୁ, ସେମିତି କିଛି ନାହିଁ। ସବୁ ସବସ୍କ୍ରାଇବର ସବୁ କିଛି ପ୍ରୋବ୍ଲେମ୍ ନେଇକି ହିଁ ସବସ୍କ୍ରାଇବ୍ କରିଥାନ୍ତି। ଯେହେତୁ ମୁଁ ବହୁତ ସାରା ଟିପ୍ସ କହୁଛି ଆଉ ହେଉଛି ନୂଆ ନୂଆ ରେସିପି ଦେଖୁଛି, ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି ସେଇଟା ଦେଖୁଛନ୍ତି, ସାୟଦ ସେଇଟା ଲାଇକ୍ ଦେଉଛନ୍ତି, କମେଣ୍ଟ କରୁଛନ୍ତି, it's okay, no problem. But ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଆପଣ ନିହାତି ଗୋଟେ ଲାଇକ୍ କରିବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଓକେ? ଆଉ ଲାଇକ୍ କରିବେ, କମେଣ୍ଟ କରନ୍ତୁ ନ କରନ୍ତୁ, ଲାଇକ୍ ତ ନିହାତି କରିବେ। ଦେନ୍ ଆମକୁ ଖୁସି ବି ଲାଗିବ ଯେ ହଁ, ଏଟଲିଷ୍ଟ ତ ଏତିକି ଜଣ କିଛିଟା ହେଲ୍ପ ମିଳିଲା, ହେଲ୍ପଫୁଲ୍ ରହିଲା ଭିଡ଼ିଓଟା। ସୋ ଆଉ କ'ଣ କହିବି? ତ ଯେଉଁମାନେ ପୁରୁଣା subscriber, thank you so much, love you all, bye, Jay Shri Krishna, take care.